ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଆଉ ଜଣେ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ଗିରଫ ସଂଖ୍ୟା 13କୁ ବୃଦ୍ଧି। ଅଭିଯୁକ୍ତ ସୁନୀଲ ହୋତାକୁ ପୋଲିସ କୋର୍ଟ ଚାଲାଣ କରିଥିବା ସୂଚନା। ପୀତବାସଙ୍କ ହତ୍ୟାରେ ବିଜେଡି ସମ୍ପୃକ୍ତି। ଏବେ ଜେଲରେ ବିକ୍ରମ ପଣ୍ଡା ଓ ପୂର୍ବତନ ମେୟର ପିଣ୍ଟୁ ଦାସଙ୍କ ସମେତ 4 ବିଜେଡି ନେତା। ଖୋଲୁଛି ଏସ୍ଆଇ କେଳେଙ୍କାରୀ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିର ପୋଲ୍। ପରୀକ୍ଷାର୍ଥୀଙ୍କ ଟଙ୍କାରେ କରୁଥିଲା ଅୟସ, ବିଭିନ୍ନ ଜାଗାରେ କିଣିଛି। ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। କାଲି ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର। ବିହାର ନିର୍ବାଚନରେ ଏନ୍ଡିଏର ବିଜୟ ସଂକଳ୍ପ। ଛଟ୍ ପୂଜା ପୂର୍ବରୁ ବିଜେପିର ହାଇ ଭୋଲ୍ଟେଜ୍ ପ୍ରଚାର ପ୍ଲାନ୍। ଦଳୀୟ ନେତା ଓ କର୍ମୀଙ୍କ ମନରେ ମୋଦି ଭରିଲେ ଜୋଶ। କାଲି ବେଗୁସରାଇ ଏବଂ ସମସ୍ତିପୁରରେ ପିଏମ୍ଙ୍କ ପ୍ରଚାର। ୟୁକ୍ରେନ୍ ସହିତ ଯୁଦ୍ଧ ବନ୍ଦ ନ କରିବାରୁ ପୁଟିନଙ୍କ ଉପରେ ଟ୍ରମ୍ପଙ୍କର ବଡ଼ ଆକ୍ସନ। ରଷିଆନ ତେଲ କମ୍ପାନୀ ଉପରେ ଲଗାଇଲେ କଟକଣା। ବ୍ଲାକ୍ସିରେ ପରମାଣୁ ପରୀକ୍ଷଣ କରି ଆମେରିକା, ୟୁକ୍ରେନ୍ ଏବଂ ନାଟୋ ଦେଶ ସମୂହକୁ ପୁଟିନଙ୍କ ଚ୍ୟାଲେଞ୍ଜ।